ପୁଣି କରୋନା କାୟା ବିସ୍ତାର କରିବାରେ ଲାଗିଲାଣି। ରାଜ୍ୟରେ ଗତ 24 ଘଣ୍ଟାରେ 1494 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 867 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 627 ଜଣ ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 153 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 112, ବାଲେଶ୍ୱର ଜିଲ୍ଲାରୁ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,98,768କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,83,533 ଜଣ। ଆକ୍ଟିଭ କେସ୍ ରହିଛି 13,789। ଆଜି ସୁସ୍ଥ ହୋଇଛନ୍ତି 1460 ଜଣ। ସେହିପରି ଆଜି ରାଜ୍ୟରେ କରୋନାରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1393କୁ ବୃଦ୍ଧି ପାଇଛି। Bureau report, HM web TV.